ସପ୍ତମ ବେତନ କମିଶନ ସୁପାରିଶକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ଆଜି ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଅନ୍ୟାନ୍ୟ ଭତ୍ତା ଉପରେ 34ଟି ସଂଶୋଧନ ସହିତ ସପ୍ତମ ବେତନ କମିଶନ ସୁପାରିଶକୁ ମଞ୍ଜୁରୀ ମିଳିଛି। ଏଥିସହିତ ସିଆଚେନ୍ରେ କାର୍ଯ୍ୟରତ ସୈନିକ ଏବଂ ଅଫିସରଙ୍କ ଭତ୍ତା ବଢ଼ିବାକୁ ମଧ୍ୟ କ୍ୟାବିନେଟ୍ ମୋହର ମାରିଛି। ସୈନିକଙ୍କ ଭତ୍ତା 14ରୁ 30,000 ଟଙ୍କା ଏବଂ ଅଫିସରଙ୍କ ଭତ୍ତା 21ରୁ 42,500କୁ ବୃଦ୍ଧି ପାଇଛି। ଏହି ସଂଶୋଧିତ ବ୍ୟବସ୍ଥା ଜୁଲାଇ 1 ତାରିଖରୁ ଲାଗୁ ପାଇଁ ନିଷ୍ପତ୍ତି ହୋଇଛି। ଏୟାର ଇଣ୍ଡିଆରୁ ପୁଞ୍ଜି ପ୍ରତ୍ୟାହାର ପାଇଁ ମଧ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି।
और जो लोएस्ट कैटेगरीज ऑफ एम्प्लॉइज हैं उनके लिए इस परसेंटेज के अलावा एक फ्लोर भी तय होगा जो न्यूनतम एचआरए तय करेगा, और ये फ्लोर है 5400, 3600 एंड 1800।
ଆସନ୍ତା 17ରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପାଇଁ ବିରୋଧୀ ଦଳ ରାଷ୍ଟ୍ରପତି ପ୍ରାର୍ଥୀ ମୀରା କୁମାର ଆଜି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ରାଷ୍ଟ୍ରପତି ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ତାରିଖ ଥିଲା। ଆଗରୁ ଏନ୍ଡିଏ ସମର୍ଥିତ ପ୍ରାର୍ଥୀ ରାମନାଥ କୋବିନ୍ଦ ନିଜର ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସମେତ କଂଗ୍ରେସର ଅନ୍ୟ ନେତୃବୃନ୍ଦ ଏବଂ ବାମମେଣ୍ଟ, ଏନ୍ସିପି, ଆରଜେଡି ସମେତ ଅନ୍ୟ ଦଳର ପ୍ରତିନିଧିମାନଙ୍କ ଉପସ୍ଥିତିରେ ମୀରା କୁମାର ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମୀରା କୁମାର ରାଷ୍ଟ୍ରପତି ନିର୍ବାଚନକୁ ନେଇ କହିଛନ୍ତି ଯେ ଏହା ଦଳିତ ବନାମ ଦଳିତ ଲଢ଼େଇ ନୁହେଁ, ଏହା ହେଉଛି ବିଚାରଧାରାର ଲଢ଼େଇ। ସେ ସାବରମତୀ ଆଶ୍ରମରୁ ନିର୍ବାଚନ ନେଇ ପ୍ରଚାର ଆରମ୍ଭ କରିଛନ୍ତି।
एक ओर का रास्ता हमें ले जाता है उस ओर जहां संकीर्णता है, तंग दिली है, तंग विचार है और गरीबों और दलितों और दबे हुए लोगों की कोई सोच नहीं है। दूसरा रास्ता हमें ले जाता है उस तरफ जहां जो दलित हैं, गरीब हैं, कमजोर हैं, मजलूम हैं, महिलाएं हैं और इस देश में रहने वाले सभी धर्मों के जो लोग हैं उनकी गरिमा, उनके अधिकार, उनके विकास की हम बात करें।
ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କୁ ଭେଟିଛନ୍ତି ରାଷ୍ଟ୍ରପତି ନିର୍ବାଚନ ପାଇଁ ଏନ୍ଡିଏ ସମର୍ଥିତ ପ୍ରାର୍ଥୀ ରାମନାଥ କୋବିନ୍ଦ। କୋବିନ୍ଦ ମୁଫ୍ତିଙ୍କୁ ତାଙ୍କ ଶ୍ରୀନଗର ଗୁପକାର ସ୍ଥିତ ବାସଭବନରେ ସାକ୍ଷାତ କରିଛନ୍ତି। ରାଷ୍ଟ୍ରପତି ନିର୍ବାଚନରେ ଜାମ୍ମୁ କାଶ୍ମୀର ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟିର ସମର୍ଥନ ଆଶା ନେଇ ମୁଖ୍ୟମନ୍ତ୍ରୀ ମୁଫ୍ତିଙ୍କୁ ସାକ୍ଷାତ କରିଛନ୍ତି କୋବିନ୍ଦ। ପୁଣି 2 ମାସ ପରେ କେରଳର ପୋଲିସ ଡିଜି ପଦରେ ଅବସ୍ଥାପିତ ହେବେ ବରିଷ୍ଠ ଆଇପିଏସ୍ ଅଧିକାରୀ ଲୋକନାଥ ବେହେରା। ଆସନ୍ତା 30 ତାରିଖରେ ବର୍ତ୍ତମାନର ପୋଲିସ ଡିଜି ଟିପି ସେନକୁମାର ଅବସର ଗ୍ରହଣ କରୁଥିବାରୁ ପରବର୍ତ୍ତୀ ଡିଜିପି ପାଇଁ ଏଲ୍ଡିଏଫ୍ ସରକାର ଲୋକନାଥ ବେହେରାଙ୍କ ନାଁ ଦେଇଛି। 1985 ବ୍ୟାଚ୍ ଆଇପିଏସ୍ ଅଧିକାରୀ ଲୋକନାଥ ଭିଜିଲାନ୍ସ ଓ ଦୁର୍ନୀତି ନିବାରଣ ବ୍ୟୁରୋର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି। ପୂର୍ବରୁ ଲୋକନାଥ ଡିଜିପି ପଦରେ ଥିବାବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ସେଠାରୁ ହଟାଯାଇ ଟିପି ସେନକୁମାରଙ୍କୁ ଡିଜିପି ଆଇନ ଶୃଙ୍ଖଳା ଭାବେ ଅବସ୍ଥାପିତ କରାଯାଇଥିଲା।
ସିନାବରା ହତ୍ୟାକାଣ୍ଡରେ ଦୀର୍ଘ 2 ବର୍ଷ ଧରି ଜେଲ୍ରେ ଥିବା ଇନ୍ଦ୍ରାଣୀ ମୁଖାର୍ଜୀ ଆଜି ମୁମ୍ବାଇ କୋର୍ଟରେ ହାଜର ହୋଇଛନ୍ତି। କୋର୍ଟରେ ଇନ୍ଦ୍ରାଣୀ ନିଜର ବୟାନ ରଖିଛନ୍ତି। ତାଙ୍କ ସହିତ ଜେଲ୍ କର୍ତ୍ତୃପକ୍ଷ ଅତ୍ୟାଚାର କରିଥିବା ସେ ଅଭିଯୋଗ ଆଣିଛନ୍ତି। କୋର୍ଟ ଇନ୍ଦ୍ରାଣୀଙ୍କୁ ଅଭିଯୋଗ ଦାଏର କରିବା ପାଇଁ ଅନୁମତି ଦେଇଛନ୍ତି ଏବଂ ତାଙ୍କ ଡାକ୍ତରୀ ମାଇନା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଇନ୍ଦ୍ରାଣୀ ରହୁଥିବା ବାଇଖୁଲା ଜେଲ୍ରେ ଗତ ସପ୍ତାହରେ ଜଣେ ମହିଳା କଏଦୀଙ୍କ ମୃତ୍ୟୁ ପରିପ୍ରେକ୍ଷୀରେ ଆଜି ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଏହାକୁ ନେଇ ଅଭିଯୋଗ ହୋଇଥିଲା ଯେ ସମ୍ପୃକ୍ତ ମହିଳା କଏଦୀ ଜେଲ୍ କର୍ମଚାରୀଙ୍କ ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ଏହା ବିରୋଧରେ ଜେଲ୍ରେ ଅନ୍ତେବାସୀମାନେ ବିକ୍ଷୋଭ କରିବା ସହିତ ଭଙ୍ଗାରୁଜା କରିଥିଲେ, ଯାହାକୁ ନେଇ ଜେଲ୍ କର୍ତ୍ତୃପକ୍ଷ ଥାନାରେ ମାମଲା ଦାୟର କରିଥିଲେ। ଏହି ଘଟଣାରେ ଇନ୍ଦ୍ରାଣୀ ମୁଖାର୍ଜୀଙ୍କୁ ମଧ୍ୟ ଜେଲ୍ କର୍ତ୍ତୃପକ୍ଷ ମାଡ଼ ମାରିଥିବା ତାଙ୍କ ଓକିଲ ଅଭିଯୋଗ ଆଣିଥିଲେ। ଇଦ୍ ଛୁଟିରେ ହଷ୍ଟେଲ ବାହାରକୁ ଛାତ୍ରଙ୍କୁ ନ ଛଡ଼ାଯିବା ନେଇ ହାଇଦ୍ରାବାଦର ଏକ ଘରୋଇ କଲେଜରେ ଉତ୍ତେଜନା। ଉତ୍ତ୍ୟକ୍ତ ଛାତ୍ରମାନେ କଲେଜ ଷ୍ଟାଫ୍କୁ ଅଫିସ ଭିତରେ ବନ୍ଦ କରି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। କେତେକ ଆସବାବପତ୍ରରେ ସେମାନେ ନିଆଁ ବି ଲଗାଇ ଦେଇଥିଲେ। ଏପରିକି ସେମାନେ ଘଟଣାସ୍ଥଳକୁ ଆସିଥିବା ପୋଲିସ ଉପରକୁ ବି ଟେକା ମାଡ଼ କରିଥିଲେ। କଲେଜ କର୍ତ୍ତୃପକ୍ଷଙ୍କଠାରୁ ଖବର ପାଇ ପୋଲିସ ପରିସ୍ଥିତି ନିୟନ୍ତ୍ରଣ କରିବାକୁ ସେଠାକୁ ଯାଇଥିବା ବେଳେ ଛାତ୍ରଙ୍କ ଆକ୍ରୋଶର ଶିକାର ହୋଇଥିଲା। ପୋଲିସ ଏହି ଘଟଣାର ତଦନ୍ତ କରୁଛି। ଦୋଷୀ ଛାତ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଲେଜ କର୍ତ୍ତୃପକ୍ଷ କହିଛନ୍ତି। ଏହି ଘଟଣା ପରେ କଲେଜକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ ରଖାଯାଇଛି। ବହୁଚର୍ଚ୍ଚିତ 1993 ମୁମ୍ବାଇ ବିସ୍ଫୋରଣର ଅନ୍ୟତମ ମାଷ୍ଟରମାଇଣ୍ଡ ମୁସ୍ତାଫା ଦୋସାର ମୃତ୍ୟୁ ଘଟିଛି। ମୁମ୍ବାଇର ଜିଜେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଛି। ଆର୍ଥର ରୋଡ୍ ଜେଲ୍ରେ ବିଚାରାଧୀନ କଏଦୀ ଥିବା ମୁସ୍ତାଫା ଆଜି ସକାଳେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ପାଖାପାଖି ଅପରାହ୍ନ 2ଟା ସମୟରେ ହୃଦ୍ଘାତରେ ତାର ମୃତ୍ୟୁ ହୋଇଛି। 1993 ମସିହା ମାର୍ଚ୍ଚ 12 ତାରିଖରେ ମୁମ୍ବାଇ ବିସ୍ଫୋରଣରେ 257 ଜଣଙ୍କ ମୃତ୍ୟୁ ଘଟିଥିଲା ଏବଂ 713 ଜଣ ଆହତ ହୋଇଥିଲେ। ଦାଉଦ ଇବ୍ରାହିମକୁ ଏହି ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି। ଏହି ମାମଲାରେ 2006ରେ ଟାଡା କୋର୍ଟ ପ୍ରଥମ ରାୟ ଦେଇଥିଲେ। ଏଥିରେ 123 ଅଭିଯୁକ୍ତଙ୍କ ମଧ୍ୟରୁ 100 ଜଣଙ୍କୁ ଦଣ୍ଡାଦେଶ ହୋଇଥିଲା।
ତେବେ ଏହି ମାମଲାରେ ସ୍ୱତନ୍ତ୍ର ଟାଡା କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇଥିବା 6 ଜଣ ଅଭିଯୁକ୍ତଙ୍କ ମଧ୍ୟରେ ମୁସ୍ତାଫା ଅନ୍ୟତମ ଥିଲା। ମୁସ୍ତାଫା ଦୋସା ବିରୋଧରେ ବିସ୍ଫୋରଣରେ ବ୍ୟବହାର ହୋଇଥିବା ବିସ୍ଫୋରକ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଯୋଗାଣ ଅଭିଯୋଗ ରହିଛି। ତେବେ କୋର୍ଟରେ ଏହି ମାମଲାର ଶେଷ ଦଣ୍ଡାଦେଶ ଶୁଣାଣି ବାକି ରହିଛି।
बुखार था 102, डायबिटीज था, इन्फेक्शन था, इसलिए उनको एडमिट किया था। 3-4 घंटा कोशिश कर रहे थे, लेकिन उनको हम बचा नहीं पाए। 2:30 बजे उनकी डेथ हो गई और इसमें उनको जो डेथ है वो diabetes, hypertension, acute febrile illness and cardiac arrest, ऐसे सब इससे हो गई है। बाकी जो फाइनल कॉज ऑफ डेथ है वो पोस्टमार्टम के बाद होगा।
ଗତ କିଛି ଦିନ ହେବ ନୀତିଶ ଏବଂ ଲାଲୁଙ୍କ ସମ୍ପର୍କରେ ତିକ୍ତତା ଆସିଥିବା କଥାକୁ ଖଣ୍ଡନ କରିଛି ଉଭୟ ଆରଜେଡି ଓ ଜେଡିୟୁ। ଲାଲୁ ଯାଦବଙ୍କ ଜେଡିୟୁ ଦଳ ଆସନ୍ତା 2025 ପର୍ଯ୍ୟନ୍ତ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଦଳ ସହିତ ଉତ୍ତମ ରାଜନୈତିକ ସମ୍ପର୍କ ଜାରି ରଖିବ। ଜେଡିୟୁ ନେତା କେସି ତ୍ୟାଗୀ ଏହା ସ୍ପଷ୍ଟ କରିଛନ୍ତି। ଏଥିସହିତ ସେ କହିଛନ୍ତି, ରାଷ୍ଟ୍ରପତି ପ୍ରାର୍ଥୀ ନେଇ ଉଭୟ ଦଳ ମଧ୍ୟରେ ଥିବା ମତାନ୍ତର ଦଳର ରାଜନୈତିକ ସମ୍ପର୍କ ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ।
2020 तक नहीं, 2025 तक चलेगा। हमारे में आपस में कोई क्रियान्वयन को लेकर के मतभेद नहीं। डिमोनेटाइजेशन पे नीतीश कुमार जी का पार्टी का व्यू था कि इससे काले धन पर रोक लगेगी। राष्ट्रपति को चुनाव को लेकर के हमारी ये आइसोलेटेड सपोर्ट है और इसके दूसरे अर्थ नहीं निकाले जाने चाहिए।
बिहार में महागठबंधन अटूट है और उसमें छेनी भी जो लगाएगा उसका छेनी मुड़ जाएगा। अरे छोड़ो, कौन कैसी त्यागी क्या बोलते हैं।
ଆସାମ ଦିବ୍ରୁଗଡ଼ ବାମୁନବରୀ ଗାଁରେ ଦୁଇ ୟୁପିଏଲ୍ଏ ଆତଙ୍କବାଦୀଙ୍କୁ ଗିରଫ କରିଛି ପୋଲିସ। ଆସାମ ପୋଲିସ ଏବଂ ଭାରତୀୟ ସେନାର ମିଳିତ ଉଦ୍ୟମରେ ଏହି ଦୁଇ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ସେମାନଙ୍କ ପାଖରୁ ଦୁଇଟି .22 mm ପିସ୍ତଲ ସହିତ ଦୁଇଟି ମ୍ୟାଗାଜିନ୍ ଏବଂ 11ଟି ଗୁଳି ଜବତ ହୋଇଛି। ବିଚ୍ ବଜାରରେ ଲୋକଙ୍କ ଉପରକୁ ଗାଡ଼ି ଚଢ଼ାଇ ଦେଲା ମଦ୍ୟପ ଡ୍ରାଇଭର। ରାଜସ୍ଥାନର ମାଉଣ୍ଟ ଆବୁ ଅଞ୍ଚଳରେ ଏହି ଅଘଟଣ ଘଟିଛି। ଏଥିରେ 15ରୁ ଅଧିକ ଲୋକ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ଏହି ଦୁର୍ଘଟଣାର ଦୃଶ୍ୟ ନିକଟରେ ଲାଗିଥିବା ଏକ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଦ୍ରୁତ ଗତିରେ ଆସୁଥିବା କାର୍ଟି ଲୋକଙ୍କ ଉପରେ ମାଡ଼ିଯିବା ପରେ ଉତ୍ତ୍ୟକ୍ତ ସ୍ଥାନୀୟ ଲୋକେ ଡ୍ରାଇଭରଙ୍କୁ ଆକ୍ରମଣ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମଦ୍ୟପ ଡ୍ରାଇଭରଙ୍କୁ ଗିରଫ କରିବା ସହିତ କାରକୁ ଜବତ କରିଛି। ମଣ୍ଡିରେ ଆବଶ୍ୟକ ପରିମାଣର ସ୍ଥାନ ଅଭାବରୁ ନଷ୍ଟ ହେଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ପିଆଜ। ମଧ୍ୟପ୍ରଦେଶର ଭୋପାଳରେ ଏଭଳି ଘଟଣା ଘଟିଛି। ଚାଷୀଙ୍କ ଅଭିଯୋଗ ଅନୁସାରେ ପିଆଜ ବିକ୍ରି ପାଇଁ ଜିଲ୍ଲା ପ୍ରଶାସନ ଚାଷୀଙ୍କୁ ଆମନ୍ତ୍ରଣ କରିଥିଲା, କିନ୍ତୁ ମଣ୍ଡିରେ ପିଆଜ ରଖିବାକୁ ଆବଶ୍ୟକ ସ୍ଥାନ ନଥିବାରୁ ବହୁ ପିଆଜ ବସ୍ତା ବର୍ଷା ପାଣିରେ ଓଦା ହୋଇ ନଷ୍ଟ ହୋଇଯାଇଛି। ପ୍ରଶାସନର ଏଭଳି ଅବହେଳା ଯୋଗୁଁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
500 से 1000 के बोरे होंगे जो बारिश में भीग गए हैं, क्योंकि शेड में खुला हुआ है और हमालों के द्वारा रखने उठाने में, किसानों में जल्दबाजी से उठा उठा के रखने में अंदर तक नहीं लेके गए, इसकी वजह से वो गिर गए। इसीलिए हम लोग जल्दी से जल्दी इस प्याज का डिस्पोजल कर दे रहे हैं शासन के निर्देश से। यहाँ पे अभी ओपन ऑक्शन लगाया गया था जिसमें 220 रुपये मैक्सिमम बोली है।
କର୍ଣ୍ଣାଟକ ଗୁଲବର୍ଗା ନିକଟସ୍ଥ ଜାତୀୟ ରାଜପଥରେ ଏକ ତେଲ ଟ୍ୟାଙ୍କର ଓଲଟି ପଡ଼ିବା ପରେ ସ୍ଥାନୀୟ ଲୋକେ ସେଥିରୁ ତେଲ ନେଇଯାଉଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ବିଭିନ୍ନ ପ୍ରକାର ପାତ୍ର ଆଣି ତେଲ ସଂଗ୍ରହରେ ଲାଗିପଡ଼ିଥିଲେ। ଏଥିଯୋଗୁଁ ରାଜପଥରେ ଭିଡ଼ ଜମିବା ଫଳରେ କିଛି ସମୟ ପାଇଁ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା। ପରେ ଜିଲ୍ଲା ପ୍ରଶାସନ ଆସି ସ୍ଥାନୀୟ ଅଞ୍ଚଳକୁ ସିଲ୍ କରିଥିଲା।
ବିହାରରେ ମଦକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା ପରେ ଏବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟର ଅନ୍ୟାନ୍ୟ ହାନିକାରକ ନିଶାଦ୍ରବ୍ୟକୁ ମଧ୍ୟ ବ୍ୟାନ୍ କରିବାକୁ ଯୋଜନା କରିଛନ୍ତି। ପାଟନାରେ ଆୟୋଜିତ ଅନ୍ତର୍ଜାତୀୟ ନିଶା ନିବାରଣ ଓ ନିଶାଦ୍ରବ୍ୟ ଚାଲାଣ ନିରାକରଣ ଦିବସରେ ଅନୁଷ୍ଠିତ ଏକ ସମ୍ମିଳନୀରେ ଯୋଗଦେଇ ନୀତିଶ ଏହା କହିଛନ୍ତି। ଗତବର୍ଷ ଏପ୍ରିଲରୁ ବିହାରରେ ମଦ କିଣାବିକା ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ଉଚ୍ଚ ଶକ୍ତି ସମ୍ପନ୍ନ ଇଲେକ୍ଟ୍ରିକ୍ ଟାୱାର ଉପରକୁ ଚଢ଼ି ଓହ୍ଲାଇବା ପାଇଁ ନାରାଜ ମାନସିକ ଅନଗ୍ରସର ବ୍ୟକ୍ତି। ଦିଲ୍ଲୀ ନେହେରୁ ନଗର ସ୍ଥିତ ଆଶ୍ରମ ନିକଟରେ ଥିବା ଏକ ଇଲେକ୍ଟ୍ରିକ୍ ଟାୱାରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଲୋକେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଇଲେକ୍ଟ୍ରିକ୍ ଟାୱାର ଉପରେ ଚଢ଼ିଥିବା ଦେଖି ଓହ୍ଲାଇବା ପାଇଁ ଅନୁରୋଧ କରିଥିଲେ, କିନ୍ତୁ ନିଜ ଜିଦ୍ରେ ଅଟଳ ଥିଲେ ବ୍ୟକ୍ତି। ପରେ ପୋଲିସ ଓ ଅଗ୍ନିଶମ କର୍ମଚାରୀ ସେଠାରେ ପହଞ୍ଚି କ୍ରେନ୍ ସାହାଯ୍ୟରେ ତାଙ୍କୁ ଉଦ୍ଧାର କରିଥିଲେ। କିଛି ସମୟ ପାଇଁ ସେଠାରେ ଟ୍ରାଫିକ୍ ଜାମ୍ ହୋଇଥିଲା।
ତ୍ରିରାଷ୍ଟ୍ରୀୟ ଗସ୍ତ ସାରି ଭାରତ ଫେରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ ପାଖାପାଖି 7ଟା 10 ମିନିଟ୍ରେ ସେ ନୂଆଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କରିଥିଲେ। ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଉପସ୍ଥିତ ଥିଲେ। ଏହି ତ୍ରିରାଷ୍ଟ୍ରୀୟ ଗସ୍ତ ଅବସରରେ ସେ ପର୍ତ୍ତୁଗାଲ, ଆମେରିକା ଏବଂ ନେଦରଲ୍ୟାଣ୍ଡର ରାଷ୍ଟ୍ରମୁଖ୍ୟମାନଙ୍କ ସହିତ ଆଲୋଚନା କରିଥିଲେ। ଆଜିଠୁ ଜାମ୍ମୁରେ ଆରମ୍ଭ ହୋଇଛି ପବିତ୍ର ଅମରନାଥ ଯାତ୍ରା। ଅନନ୍ତନାଗ ଓ ଗନ୍ଦେରବାଲ ଜିଲ୍ଲାର ପହଲଗାମ ଓ ବାଲଟାଲ ଶିବିରରୁ 4000 ଯାତ୍ରୀଙ୍କୁ ନେଇ ବାହାରିବ ପ୍ରଥମ ବ୍ୟାଚ୍। 40 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ଯାତ୍ରା ପାଇଁ ପ୍ରାୟ 2,30,000 ଯାତ୍ରୀ ନାଁ ପଞ୍ଜୀକରଣ କରାଇଛନ୍ତି।
ତେବେ ଗୁଇନ୍ଦା ରିପୋର୍ଟ ଅନୁଯାୟୀ ଯାତ୍ରା ଉପରେ ଆତଙ୍କବାଦ ଆକ୍ରମଣର ଆଶଙ୍କା ରହିଛି। ବରିଷ୍ଠ ସୁରକ୍ଷାକର୍ମୀ ଓ ପୋଲିସ ଅଧିକାରୀଙ୍କୁ ମଧ୍ୟ ଧମକପୂର୍ଣ୍ଣ ଚିଠି ମିଳିଛି। ଫଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରାୟ 40,000 ବିଏସ୍ଏଫ୍ ଓ ସିଆର୍ପିଏଫ୍ କର୍ମୀଙ୍କୁ ମୁତୟନ କରାଯାଇଛି। ପ୍ରଥମ ଥର ପାଇଁ ଅମରନାଥ ଯାତ୍ରାରେ ସାଟେଲାଇଟ୍ ଟ୍ରାକିଂ ସିଷ୍ଟମକୁ ସାମିଲ କରାଯାଇଛି, ଯାହାଫଳରେ ସନ୍ଦିଗ୍ଧଙ୍କ ଗତିବିଧି ଉପରେ ପୂରା ନଜର ରଖିହେବ।
हमारा जो सुरक्षा की जो व्यवस्था है उसके लिए बाकायदा इंतजाम किए गए हैं। जितने भी हमारे सेंटर्स हैं जहां पे हम लॉन्च करेंगे यात्रियों को और उनके जो बाकायदा रास्ते की जितनी भी सुरक्षा है उसकी पूरी जिम्मेवारी हमारी है।
ଆଉ ଏକ ଶକ୍ତିଶାଳୀ ଯୁଦ୍ଧ ଜାହାଜ ଲଞ୍ଚ କରିଛି ଚୀନ। ଟାଇପ୍ 55 ନାମରେ ପରିଚିତ ଏହି ଯୁଦ୍ଧ ଜାହାଜ ଏକା ସାଙ୍ଗରେ 12,000 ଟନ୍ର ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି। ଯୁଦ୍ଧ ସମୟରେ ଏହା ଉଭୟ ଜଳ ଏବଂ ସ୍ଥଳଭାଗରେ ଚୀନ ସେନାକୁ ସହାୟତା କରିପାରିବ। ଏଭଳି ଚାରୋଟି ଯୁଦ୍ଧ ଜାହାଜ ତିଆରି କରୁଛି ଚୀନ। ଏହି ଯୁଦ୍ଧ ଜାହାଜ ଭାରତର ସର୍ବଶ୍ରେଷ୍ଠ ଯୁଦ୍ଧ ଜାହାଜ 15B Visakhapatnam ଠାରୁ ଦେଢ଼ ଗୁଣା ଶକ୍ତିଶାଳୀ। ମୁଖ୍ୟତଃ ଦକ୍ଷିଣ ଚୀନ ସାଗରକୁ ନେଇ ଚୀନ, ଜାପାନ ଏବଂ ଆମେରିକା ମୁହାଁମୁହିଁ ହୋଇଥିବା ବେଳେ ଚୀନର ଏହି ଯୁଦ୍ଧ ଜାହାଜ ପରିସ୍ଥିତିକୁ ଆହୁରି ଜଟିଳ କରିବାର ଆଶଙ୍କା କରାଯାଉଛି।
ଭାରତୀୟ କ୍ରିକେଟ ଦଳର ଅନ୍ୟତମ ଷ୍ଟାର ଖେଳାଳି ସୁରେଶ ରାଇନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଦରଲ୍ୟାଣ୍ଡସ୍ ଗସ୍ତ ସମୟରେ ଭେଟିଛନ୍ତି। ପତ୍ନୀଙ୍କ ସହିତ ୟୁରୋପରେ ସମୟ କାଟୁଥିବା ରାଇନା ଆମଷ୍ଟରଡାମରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ତାଙ୍କ ସହିତ ଉଠାଇଥିବା ଫଟୋକୁ ଟ୍ୱିଟରରେ ସେୟାର କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଭେଟି ରାଇନା ବେଶ୍ ଖୁସି ଥିବା ଟ୍ୱିଟର ପେଜ୍ରେ ଉଲ୍ଲେଖ କରିଛନ୍ତି। ୟୁରୋପରେ ଛୁଟି କାଟୁଥିବା ରାଇନା ଏଥିସହିତ ତାଙ୍କ ଟ୍ରେନିଂ ଏବଂ ୱାର୍କଆଉଟ୍ ବେଳର ଭିଡିଓକୁ ମଧ୍ୟ ସେୟାର କରିଛନ୍ତି। West Indies star player Dwayne Bravo ନିକଟରେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଥିବା ଭାରତୀୟ ଦଳର ସଦସ୍ୟଙ୍କୁ ଡିନରରେ ନିମନ୍ତ୍ରଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଥିଲେ ତାଙ୍କର ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ମେଟ୍ ତଥା ଭାରତୀୟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଧୋନିଙ୍କ ସହିତ ତାଙ୍କର ପତ୍ନୀ ମଧ୍ୟ ଏହି ରାତ୍ରି ଭୋଜନରେ ଯୋଗ ଦେଇଥିଲେ। ଅଧିନାୟକ ବିରାଟ କୋହଲି, ଶିଖର ଧୱନ ଏବଂ ଅଜିଙ୍କ୍ୟ ରାହାନେ ମଧ୍ୟ ବ୍ରାଭୋଙ୍କ ନିମନ୍ତ୍ରଣରେ ସାମିଲ ହୋଇଥିଲେ। ଏହାର ଫଟୋ ସମସ୍ତେ ନିଜ ନିଜର ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି।
ଭାରତୀୟ କ୍ରିକେଟ ଦଳର ମୁଖ୍ୟ ପ୍ରଶିକ୍ଷକ ଦୌଡ଼ରେ ସାମିଲ ହୋଇଛନ୍ତି ପୂର୍ବତନ ଭାରତୀୟ ଅଧିନାୟକ ରବି ଶାସ୍ତ୍ରୀ। ଗତ ମାସରେ ଭାରତୀୟ ଦଳର ପ୍ରଶିକ୍ଷକ ବା କୋଚ୍ ପାଇଁ ହେବାକୁ ଥିବା ବିସିସିଆଇ ପ୍ରାର୍ଥୀପତ୍ର ଦାଖଲ ପାଇଁ କହିଥିଲା ବେଳେ ଶାସ୍ତ୍ରୀ ଆବେଦନ କରିନଥିଲେ। ତେବେ କୁମ୍ବଲେଙ୍କ ଇସ୍ତଫା ପରେ ଏବେ ଶାସ୍ତ୍ରୀ ଆବେଦନ କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଅନ୍ୟପଟେ ବିସିସିଆଇ କୋଚ୍ ପଦ ପାଇଁ ଆବେଦନର ତାରିଖ 9 ତାରିଖକୁ ଘୁଞ୍ଚାଇ ଦିଆଯାଇଥିବା ଜଣାପଡ଼ିଛି। ଶାସ୍ତ୍ରୀ ଦଳର ନିର୍ଦ୍ଦେଶକ ଥିବାବେଳେ ଭାରତ 22 ବର୍ଷ ପରେ ଶ୍ରୀଲଙ୍କାରେ ଟେଷ୍ଟ ସିରିଜ୍ ଜିତିବା ସହିତ ଏସିଆ କପ୍ ବି ଜିତିଥିଲା। ଅନିଲ କୁମ୍ବଲେଙ୍କ ଇସ୍ତଫା ପରେ କୋଚ୍ ପଦବୀ ପାଇଁ ଆବେଦନକାରୀ ପ୍ରାର୍ଥୀଙ୍କ ସଂଖ୍ୟା ବଢ଼ି ଚାଲିଛି। ଏମାନଙ୍କ ମଧ୍ୟରୁ ସାମ୍ନାକୁ ଆସିଛି ଏକ ମଜାଦାର ପ୍ରାର୍ଥୀ ଉପେନ୍ଦ୍ର ନାଥ ବ୍ରହ୍ମଚାରୀଙ୍କ ସିଭି। ଏକ କନଷ୍ଟ୍ରକ୍ସନ କମ୍ପାନୀର ମେକାନିକାଲ ଇଞ୍ଜିନିୟର ଥିବା 30 ବର୍ଷୀୟ ବ୍ରହ୍ମଚାରୀ ନିଜ ସିଭିରେ ଲେଖିଛନ୍ତି ଯେ ଅହଙ୍କାରୀ ସ୍ୱଭାବର ଲୋକଙ୍କ ସହ ଆଡଜଷ୍ଟ କରିବାରେ ସେ ସିଦ୍ଧହସ୍ତ। ତେଣୁ କୋହଲିଙ୍କୁ କିପରି ନିୟନ୍ତ୍ରଣ ରଖାଯିବ ତାହା ତାଙ୍କୁ ଭଲ ଭାବେ ଜଣା। ଇଂରାଜୀରେ ଲେଖାଥିବା ଏହି ସିଭିରେ ଅନେକ ବ୍ୟାକରଣଗତ ତ୍ରୁଟି ଥିଲା। ଆଇପିଏଲ୍ ବେଳେ ଧୋନିଙ୍କୁ ସମାଲୋଚନା କରୁଥିବା ଉଦ୍ୟୋଗପତି ହର୍ଷ ଗୋଏଙ୍କାଙ୍କ ଟାର୍ଗେଟରେ ଏବେ ଟିମ୍ ଇଣ୍ଡିଆ ଅଧିନାୟକ ବିରାଟ କୋହଲି। କୁମ୍ବଲେଙ୍କ ସହ କୋହଲିଙ୍କ ବିବାଦକୁ ନେଇ ଗୋଏଙ୍କା ଟ୍ୱିଟରରେ ତାଚ୍ଛଲ୍ୟ କରିଛନ୍ତି। ସେ ଲେଖିଛନ୍ତି ଯେ ଟିମ୍ ଇଣ୍ଡିଆ ପାଇଁ ଜଣେ କୋଚ୍ର ଆବଶ୍ୟକତା ରହିଛି, ଯାହାର ଯୋଗ୍ୟତା ଖେଳାଳିଙ୍କର ରହିବା ପାଇଁ ହୋଟେଲ ରୁମ୍ ବୁଝିବା ସହିତ ଟ୍ରାଭେଲ ସିଡ୍ୟୁଲକୁ ଆୟୋଜନ କରିପାରୁଥିବ। ଏଥିସହିତ ବିସିସିଆଇ ଏବଂ ଅଧିନାୟକଙ୍କ ପ୍ରତି ଆଜ୍ଞାଧୀନ ହେବା ନିହାତି ଜରୁରୀ ବୋଲି ଗୋଏଙ୍କା ଟ୍ୱିଟ୍ କରିଛନ୍ତି। କୁମ୍ବଲେ କୋହଲି ବିବାଦକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି। ସେ କହିଛନ୍ତି ଯେ କୋଚ୍ କ୍ୟାପ୍ଟେନ୍ ବିବାଦକୁ ଠିକ୍ ଭାବେ ସମାଧାନ କରାଯାଇ ପାରିଲାନି। ଯେଉଁ ବ୍ୟକ୍ତିଙ୍କୁ ଏହି ଦାୟିତ୍ୱ ଦିଆଗଲା ସେ ଏଥିରେ ବିଫଳ ହେଲେ ବୋଲି ଦାଦା ନିଜ ପ୍ରତିକ୍ରିୟାରେ କହିଛନ୍ତି। ଇଣ୍ଡିଆନ୍ ଫେଷ୍ଟିଭାଲ ଅଫ୍ ମେଲବର୍ଣ୍ଣ IFFMରେ ଆମ୍ବାସାଡର ହୋଇଛନ୍ତି ବଲିଉଡ୍ ଅଭିନେତ୍ରୀ ବିଦ୍ୟା ବାଲାନ। ଭାରତ ବାହାରେ ହେଉଥିବା ଇଣ୍ଡିଆନ୍ ଫେଷ୍ଟିଭାଲ ଭିତରେ ମେଲବର୍ଣ୍ଣର ଏହି ଫେଷ୍ଟିଭାଲଟି ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ବିଦ୍ୟା ପୂର୍ବରୁ ମଧ୍ୟ ଭାରତ ତରଫରୁ ଏଥିରେ ପ୍ରତିନିଧିତ୍ୱ କରିସାରିଛନ୍ତି। ବିଦ୍ୟା ଏବେ ନିଜର ଆଗାମୀ ଚଳଚ୍ଚିତ୍ର ତୁମ୍ହାରି ସୁଲୁ ପାଇଁ ବିଜି ଅଛନ୍ତି। ଏଥିରେ ସେ ଜଣେ ରେଡିଓ ଜକି ଭାବେ ନଜର ଆସିବେ। ତାପସୀ ପାନ୍ନୁ ପୁଣି ଥରେ ଏକ ଦମଦାର ରୋଲରେ ଦର୍ଶକଙ୍କୁ ଏଣ୍ଟରଟେନ୍ କରିବାକୁ ଯାଉଛନ୍ତି। କୋର୍ଟରେ ଯୁକ୍ତିତର୍କ କରୁଥିବା ଏବଂ ଜଣେ ସାହସୀ ମହିଳା ଭାବେ ତାପସୀ ନଜର ଆସିବେ। ସିନେମାର ନାଁ ଏପର୍ଯ୍ୟନ୍ତ ଫାଇନାଲ ହୋଇନଥିଲା ବେଳେ ଅଭିନୟ ଦେଓ ଏହାକୁ ନିର୍ଦ୍ଦେଶନା ଦେବାର ପ୍ଲାନିଂ ରହିଛି। ସବୁବେଳେ କିଛି ଭିନ୍ନ ଧରଣର ଫିଲ୍ମ କରୁଥିବା ତାପସୀଙ୍କୁ ଏହି ନୂଆ ଫିଲ୍ମରେ ଜଣେ ଓକିଲ ଭାବେ ଦେଖିବାକୁ ମିଳିବ ଏବଂ ତା ସହିତ ସିନେମାରେ ତାଙ୍କର ରହିବ କିଛି ଆକ୍ସନ ମୁଭ୍ସ। ଚଳିତ ବର୍ଷ ଡିସେମ୍ବର ମାସରୁ ଏହାର ସୁଟିଂ ଆରମ୍ଭ ହେବ। ତାପସୀ ଏବେ ଜୁଡୱା 2 ଫିଲ୍ମ ପାଇଁ ବିଜି ଅଛନ୍ତି। ଏହି କମେଡି ରୋମାଣ୍ଟିକ୍ ସିନେମାରେ ତାପସୀ ବରୁଣ ଧୱନଙ୍କୁ ରୋମାନ୍ସ କରୁଥିବାର ନଜର ଆସିବେ।
ଠିକ୍ ଭାବେ ୟୁନିଫର୍ମ ପିନ୍ଧୁନଥିବା ଅଭିଯୋଗରେ 4 ହୋମଗାର୍ଡକୁ ସ୍କୁଲ ପିଲାଙ୍କ ଭଳି ପନିଶମେଣ୍ଟ। ଗତ ଶନିବାର ବାରିପଦା ଭଞ୍ଜପୁରସ୍ଥିତ ହୋମଗାର୍ଡ କମାଣ୍ଡାଣ୍ଟ ଅଫିସ ଆଗରେ ଏହି ହୋମଗାର୍ଡମାନେ ଆଣ୍ଠେଇଥିଲେ, ଯାହାକୁ ନେଇ ଦେଖାଦେଇଛି ତମ୍ବି ତୁଫାନ। ଦଣ୍ଡ ପାଇଥିବା ଏହି କର୍ମଚାରୀଙ୍କ ମଧ୍ୟରେ ଜଣେ ମହିଳା ହୋମଗାର୍ଡ ବି ଅଛନ୍ତି। ଗତ 24 ତାରିଖରେ ବାରିପଦା ରଥଯାତ୍ରା ବେଳେ ଏମାନଙ୍କର ଡ୍ୟୁଟି ଥିଲା, କିନ୍ତୁ ଡ୍ୟୁଟି ବେଳେ ସେମାନେ ଠିକ୍ରେ ୟୁନିଫର୍ମ ପିନ୍ଧିନଥିବା ଅଭିଯୋଗ ହୋଇଥିଲା। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଅନ୍ତର୍ଗତ ସେମାନଙ୍କୁ 2-3 ମିନିଟ୍ ପାଇଁ ଏଭଳି ଦଣ୍ଡ ଦିଆଯାଇଥିବା କହିଛନ୍ତି ହୋମଗାର୍ଡ ରିଜର୍ଭ ଇନ୍ସପେକ୍ଟର।
ଏମିତି ଫିଜିକାଲ ପନିଶମେଣ୍ଟ ଦେବାର ଆମର ପୋଲିସ ମାନୁଆଲ ତଥା ହୋମଗାର୍ଡ଼ ମାନୁଆଲରେ ଯୁକ୍ତିଯୁକ୍ତ ଅଟେ। ସେମାନେ ଫିଜିକାଲ ଟର୍ଚର ହେଇନାହାନ୍ତି, ସେମାନେ ଜଷ୍ଟ ନିର୍ଦ୍ଦେଶ ପାଳନ କରିଛନ୍ତି। 2 ମିନିଟ୍ ପାଇଁ ଆଣ୍ଠେଇଥିଲେ, ହଁ ଆଣ୍ଠେଇଥିଲେ, କିଛି ଅସୁବିଧା ନାହିଁ। ଆମେ ତ ଅଫିସର ଟ୍ରେନିଂ ହେଇକି ବି ଆମେ ଆଣ୍ଠେଇଛୁ, କ୍ରୋଲିଂ କରିଛୁ, ଆମ ଖଞ୍ଜା ଏଗୁଡ଼ା ସବୁ, ଏଗୁଡ଼ା ବି ଆମକୁ ପନିଶମେଣ୍ଟ ଦେଇଛନ୍ତି ହାବିଲଦାର ମାନେ।
ଖୋଦ୍ କମାଣ୍ଡାଣ୍ଟଙ୍କ ଅଫିସ ଆଗରେ ଏହି ଘଟଣା ଘଟିଥିବା ବେଳେ ଗୃହରକ୍ଷୀମାନଙ୍କୁ ୟୁନିଫର୍ମରେ ଏଭଳି ଦଣ୍ଡ ଦିଆଯିବାକୁ ଦୃଢ଼ ନିନ୍ଦା କରିଛି ରାଜ୍ୟ ଗୃହରକ୍ଷୀ ମହାସଂଘ। ଏଭଳି କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିବା ଅଧିକାରୀଙ୍କୁ ସସ୍ପେଣ୍ଡ କରିବାକୁ ସଂଘ ଦାବି କରିଛି।
ୟୁନିଫର୍ମରେ ତାଙ୍କୁ ଆଣ୍ଠେଇ ଦିଆଯାଇଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଆମେ ନିନ୍ଦା କରୁଛୁ। ଯଦି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସରକାର ନ କଲେ ଆମେ ନିଶ୍ଚିତ ଭାବରେ ତାଙ୍କ ବିରୋଧରେ ଆନ୍ଦୋଳନ ଜାରି ରଖିବୁ, କିନ୍ତୁ ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ।
ସେପଟେ ହୋମଗାର୍ଡକୁ ଆଣ୍ଠେଇ ଦିଆଯିବା ଘଟଣାର ରିପୋର୍ଟ ମାଗିଛନ୍ତି home guard DG Binay Behera. Mayurbhanj SP ତଥା ହୋମଗାର୍ଡ କମାଣ୍ଡାଣ୍ଟଙ୍କୁ ରିପୋର୍ଟ ତଲବ କରାଯାଇଛି। ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ହୋମଗାର୍ଡ ଡିଜି। ଅଜଣା ଜନ୍ତୁକୁ ନେଇ ଏବେ ବି ନିଆଳି ଅଞ୍ଚଳରେ ଭୟର ବାତାବରଣ। ଏପର୍ଯ୍ୟନ୍ତ ମିଳିନି ମେଣ୍ଢା ମାରୁଥିବା ଅଜଣା ଜନ୍ତୁର ସନ୍ଧାନ। ଏଣେ ଗତରାତିରେ ଅଲଣା ପଞ୍ଚାୟତ ଉଲାଂଶ ଗାଁରେ କିଛି ଲୋକ ଏହି ଜନ୍ତୁକୁ ଦେଖିଥିବା ଦାବି କରିଛନ୍ତି। ଆଜି ସକାଳେ ଘରଠାରୁ କିଛି ଦୂରରେ ଥିବା ପାଦଚିହ୍ନ ବି ଏହି ଜନ୍ତୁର ବୋଲି କୁହାଯାଉଛି। ମେଣ୍ଢା ମାରୁଥିବା ଜନ୍ତୁଟି ଏବେ ମଣିଷଙ୍କୁ ଆକ୍ରମଣ କରୁଥିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକେ।
ଶୁଣନ୍ତୁ, ଯେଉଁ ପରିପ୍ରେକ୍ଷୀଟା ଦେଖିଲେ ଆପଣ, କବାଟ ପାଖରେ ଚକ ପଡ଼ିଛି, ସେଠି ଯଦି ଗୋଟେ ସ୍ତ୍ରୀ ଲୋକ ବାହାରିଥାନ୍ତା ନିଶ୍ଚିନ୍ତ ସେ ଆମ୍ପୁଡ଼ିଥାନ୍ତା, ହୁଏତ ସିଏ ହାର୍ଟ ଚୋକ୍ କରିଥାନ୍ତା। ତେଣୁ ଏ ପରିପ୍ରେକ୍ଷୀରେ ଆମେ ସବୁ ସାର୍ମାନଙ୍କୁ ରିକ୍ୱେଷ୍ଟ କରୁଛୁ, ବିନମ୍ର ପ୍ରାର୍ଥନା କରୁଛୁ, ଜନ୍ତୁ ନିଶ୍ଚିନ୍ତ।
କଳା ହେଇକି ଏତେ ହବ, ଆଣ୍ଠୁ ତଳଠୁ ଲମ୍ବା ହେଇକି, ତା ଆଗକୁ ବାଳ ପଡ଼ିଛି। ସିଏ ଖାଲି ରଟମଟ କରି ଅନଉଛି, ମାନେ ଯିଏ ଗୋଟେ ଭଲ ଲୋକ ହେଲେ ବି ତାକୁ ଭୟରେ ଥରହର ହବ। କଟୁଟା ନେଇକି ପିଣ୍ଡାରୁ ଭୁସ୍କିନି ଡେଇଁ ପଡ଼ିଲି ଜୋରେ ସେ ଘୋଡ଼ା, ସିଏ ସେଇଠୁ ଫଟକିନି ଉଠିକି ଆମ ବାରିପଟେ ବୁଲିଗଲା।
ସେପଟେ ଆଜି ପ୍ରଭାବିତ ଉଳାଂଶ ଗାଁକୁ ଯାଇ ଲୋକଙ୍କ ସହ ଆଲୋଚନା କରିଛନ୍ତି ସ୍ଥାନୀୟ ବିଧାୟକ ପ୍ରମୋଦ ମଲ୍ଲିକ। ନିଆଳି ତହସିଲଦାର ଓ ବିଡିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି।
ଏହା ନିଶ୍ଚିତ ଏକ ବନ୍ୟଜନ୍ତୁ ଏବଂ ସେ ତାହା ଯାହା ଆସୁଛି ମଣିଷଙ୍କ ଉପରେ ଯେଉଁ ଆକ୍ରମଣ, ତାହା ତ ଆମେ ଦେଖିନୁ ଯେ ଇଏ ଗୋଟିଏ ବଣ ଗଧିଆ ହେଇପାରେ, ରାମଶିଆଳ ହେଇପାରେ, କିନ୍ତୁ ଯେପର୍ଯ୍ୟନ୍ତ ଆମେ ନ ଦେଖିପାରୁଛୁ ତାହା ମଧ୍ୟ ବିଶ୍ୱାସ କରିପାରୁନୁ।
ଆମେ ଜଣେଇ ଦେଇଛୁ, ମାଇକ୍ ମାଧ୍ୟମରେ ବି ଆମେ ଜଣେଇ ଦେଇଛୁ ଏବଂ ଆମର 5ଟା ଟିମ୍ ଫର୍ମେସନ୍ ହେଇଛି, ଯେଉଁଟାକି ଆମର କାଲି ବି ବୁଲିଥିଲେ, ଆଜି ବି ଆମେ 2ଟା ପରେ ଆମେ ଆରମ୍ଭ କରିବୁ ବୁଲିବା। ଏଇଟା ରାତି ଯାକ ଚାଲିବ। ଆମେ ଆଶା କରୁଛୁ ସେମିତି କିଛି ଏଣିକି ଆଉ ସେମିତି କିଛି ଅଘଟଣା ନ ହେଇପାରେ।
ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ କହିବା କଥା, ରାମଶିଆଳି ହିଁ ମେଣ୍ଢାକୁ ମାରୁଛି। ମେଣ୍ଢା ମରୁଥିବା ଅଞ୍ଚଳରେ ଜଙ୍ଗଲୀ ଜନ୍ତୁର ପାଦଚିହ୍ନ ଏବଂ ମାରିବା ଶୈଳୀରୁ ତାହା ରାମଶିଆଳ ବୋଲି ଜଣାପଡୁଛି। ଆଉ ନିଆଳି ନିକଟ ଭଁରାଗଡ଼ ଜଙ୍ଗଲ ପାଖରେ ଏକ ଗାତ ଚିହ୍ନଟ ହୋଇଥିବା ମନ୍ତ୍ରୀ କହିଛନ୍ତି। ଏଣେ ଅଜଣା ଜନ୍ତୁକୁ ନେଇ ଲୋକଙ୍କ ମଧ୍ୟରେ ଭୟ ବଢୁଥିବା ବେଳେ ରାତିରେ ବନ ବିଭାଗ ପକ୍ଷରୁ ଗାଁ ଗାଁ ବୁଲି ସତର୍କ କରାଯାଉଛି।
ବେଶୀ କନଫର୍ମ ହେଉଛୁ ଯେ ଏଇଟା ରାମଶିଆଳ ବୋଲି। ପଗମାର୍କ ଦେଖାହେଉଛି ଏବଂ the nature of killing is exactly that of a wolf or Ram. ଜନ୍ତୁ କେହି ଦେଖିନାହାନ୍ତି, କିନ୍ତୁ ତାର ହାଇଡ୍ ଆଉଟ୍ସ ଯେଉଁ ସବୁ ବର କରିକି ଯେଉଁଠି ରହୁଛନ୍ତି, ଖାଲ କରିକି ଖୋଳିକି ସେ ଗାତ କରି ରହନ୍ତି, ସେ ଗାତ କରି ଯେଉଁ ରହନ୍ତି, ସେ ଗାତ ଗୋଟେ ଧରାପଡ଼ିଛି।
ଧାନ କିଣାରେ ପୁଣି ଏକ ଦୁର୍ନୀତିର ପର୍ଦ୍ଦାଫାଶ। ଅବିଭକ୍ତ କୋରାପୁଟ ଜିଲ୍ଲାର 48ଟି ଲ୍ୟାମ୍ପର ଧାନ କିଣାରେ ହୋଇଛି ବ୍ୟାପକ ଅନିୟମିତତା। 2012-13ରୁ 2014-15 ଭିତରେ ଧାନ କିଣା ହେବା ସମୟରେ କୋଟି କୋଟି ଟଙ୍କା ଚଳୁ କରିନେଇଛନ୍ତି କର୍ମଚାରୀ ଆଉ ଦଲାଲ। ଅଡିଟ୍ ରିପୋର୍ଟରେ ଆସିଛି 4 କୋଟି 10 ଲକ୍ଷ ଟଙ୍କାର ହେରଫେରର ପ୍ରମାଣ। ଧାନ କିଣିବା ସମୟରେ ଧାର୍ଯ୍ୟ ଖର୍ଚ୍ଚ ସୀମାରୁ ଢେର ଅଧିକ ଖର୍ଚ୍ଚ କରି ଚଳୁ ହୋଇଛି 3 କୋଟି 36 ଲକ୍ଷ ଟଙ୍କା। ଶ୍ରମିକଙ୍କୁ ଦିଆଯାଉଥିବା ମଜୁରୀ ବାବଦରେ ଏହି ହେରଫେର ହୋଇଛି। ଅଡିଟ୍ରୁ ଜଣାପଡ଼ିଛି ଯେ ଶ୍ରମିକଙ୍କୁ ପାଉଣା ବାବଦରେ ଯେତିକି ଟଙ୍କା ମିଳିବା କଥା ତାଠାରୁ ଢେର ଅଧିକ ଦର୍ଶାଇ ଟଙ୍କା ଚଳୁ କରିନେଇଛନ୍ତି ଅଧିକାରୀ। ଏହା ବାଦ୍ ଉମରି ଲ୍ୟାମ୍ପସରେ ବି ହୋଇଛି ବଡ଼ ଧରଣର ହେରଫେର। ଅଡିଟ୍ ରିପୋର୍ଟ କହୁଛି ଏଠି ଧାନ କିଣା ପରେ ମିଲ୍କୁ ଆଉ ଯାଇନି ଧାନ। ଏ ବାବଦକୁ ଗାୟବ ହୋଇଛି 73,84,000 ଟଙ୍କାର ଧାନ।
ତ ଏମାନଙ୍କର ମିଲି ଭଗତରେ ସେମାନେ ଧାନ କିଣା ଦେଖାଇଛନ୍ତି। ଏଇଦର ଏଇଟା ମିଲ୍ ବାଲା ବିକିକିରି ସେମାନେ ଗୋଟେ ସାଣ୍ଟଗାଣ୍ଟ କରିକି କ'ଣ ଗୋଟେ ବଣ୍ଟା ଭାଗ କରିଛନ୍ତି, ଅର୍ ଏମାନେ ଟୋଟାଲ ଧାନ ହିଁ ସେଠିକି ପଠାଇ ନାହାନ୍ତି କି ଫଲ୍ସରେ ବିଲ୍ ଫିଲ୍ କରି ଖାଇଛନ୍ତି।
ଧାନ ଯେଉଁଟା ଡେଲିଭରି ହେବା କଥା ସାର୍, କିଣା ପରଚେଜ୍ ହେଇଛି, ସେଟା ମିଲରକୁ ଡେଲିଭରି ହେଇନାହିଁ ବୋଲେ ମୁଁ ଶୁଣିଛି। ସେଇଟା କେତେ କ'ଣ ଫିଗର ସେଇଟା ଏବେ 4-5 ଦିନ ଭିତରେ ଅଡ଼ିଟ୍ କମ୍ପ୍ଲିଟ୍ ହେଲା ପରେ ପୁରା ପିକ୍ଚର ଆସିବ ସାର୍।
48ଟି ଲ୍ୟାମ୍ପସର ଅନିୟମିତତାରେ 40 ଅଧିକାରୀ ଦାୟୀ ବୋଲି ଅଡିଟ୍ ରିପୋର୍ଟ କହୁଛି। ତେବେ ବିଡ଼ମ୍ବନା ହେଉଛି, ଧାନ କିଣାର ଏ ଅନିୟମିତତା ସମ୍ପର୍କରେ 2 ବର୍ଷ ପୂର୍ବରୁ ସମବାୟ ବିଭାଗ ପାଖରେ ଖବର ରହିଥିଲା, କିନ୍ତୁ ବିଭାଗ ଭିଜିଲାନ୍ସକୁ ତଦନ୍ତ ପାଇଁ ଲେଖିଦେଇ ଚୁପ୍ ବସିଛି। ଏ ହେଉଛି 2015 ନଭେମ୍ବରରେ ବିଭାଗ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ଲେଖିଥିବା ଚିଠିର ନକଲ। ଏବେ ଅଡିଟ୍ ରିପୋର୍ଟ ଆସିବା ପରେ ମନ୍ତ୍ରୀ କହୁଛନ୍ତି କାର୍ଯ୍ୟାନୁଷ୍ଠାନ ହେବ।